ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି କଟକ ଜିଲ୍ଲା ଶାଖା ଏବଂ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ କଟକ ନଗର ଜୋନାଲ ସମନ୍ୱୟ ସମିତିର ମିଳିତ ଆନୁକୂଲ୍ୟରେ ଡିସେମ୍ବର 8 ତାରିଖ କଟକ ମାଛୁଆ ବଜାର ସ୍ଥିତ କର୍ମଚାରୀ ସଂଘ ପରିସରରେ ଉଦୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ସଂଗ୍ରାମର ବାର୍ତ୍ତାର ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ କର୍ମଚାରୀ ନେତା ଶ୍ରୀ ଦୁର୍ଗାଚରଣ ନାୟକ ଦୀର୍ଘ 45 ବର୍ଷ ଧରି ରାଜ୍ୟ କର୍ମଚାରୀଙ୍କ ମୁଖପତ୍ର ଭାବେ ପ୍ରସାର ଲାଭ କରିଥିବା ସଂଗ୍ରାମର ବାର୍ତ୍ତା ଜନ୍ମବାର୍ଷିକ ବିଶେଷ ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ କର୍ମଚାରୀ ସାଂସ୍କୃତିକ ବିଚାର ମଞ୍ଚ ସମ୍ପାଦକ ଦ୍ୱାରିକାନାଥ ମହାନ୍ତି ସମ୍ପାଦକୀୟ ବିବରଣୀ ସହିତ ଆୟବ୍ୟୟର ହିସାବ ପ୍ରଦାନ କରିଥିବା ବେଳେ ସର୍ବଶ୍ରୀ ପ୍ରତାପ ଦାସ, ସୁବୋଧ କୁମାର ରାୟ, ପ୍ରଫୁଲ୍ଲ କୁମାର ମହାପାତ୍ର, ଗଜେନ୍ଦ୍ରନାଥ ମହାନ୍ତି, ରବିନାରାୟଣ ମଲ୍ଲିକ, ଶ୍ରୀମତୀ ସାହୁ, ଡି ମୋହନ ରାଓ, ଜ୍ୟୋତ୍ସ୍ନାମୟୀ ଦେଇ, ଜଳଧର ବାଘ, ଶକୁନ୍ତଳା ସର୍ଦ୍ଦାର, ଲିଙ୍ଗରାଜ ମହାନ୍ତି, ଧରିତ୍ରୀ ସାହୁ, ଗୋକୁଳାନନ୍ଦ ବେହେରା, ନମିତା ମନୋହାରୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଭାନୁମତୀ ମହାନ୍ତି, ଝରଣା ଜେନା ଏବଂ ନିରଞ୍ଜନ ସାହୁ ପ୍ରମୁଖ ନେତୃତ୍ୱମାନେ ସଂଗ୍ରାମର ବାର୍ତ୍ତାର ବ୍ୟାପକ ପ୍ରସାର ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସାରା ରାଜ୍ୟର କର୍ମଚାରୀ ପ୍ରତିନିଧି ଏବଂ କଟକ ସିଟି କୋଅର୍ଡିନେସନ କମିଟିର ସର୍ବସ୍ୱ ଲିଟୁ ନାୟକ, ସୁଭଦ୍ରା ସୋରେନ ଓ ଜିବି ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସର୍ବଶ୍ରୀ ନନ୍ଦକିଶୋର ଦାସ, ଗୋପୀନାଥ ବାରିକ, ବିକାଶ ଚନ୍ଦ୍ର ମହାପାତ୍ର, ବସନ୍ତ କୁମାର ବେହେରା, ଧ୍ରୁବଚରଣ ଦେହୁରୁ, ମଦନମୋହନ ସିଂ, ମନୋଜ କୁମାର ଦାସ ଏବଂ ଶିବ ପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଦର୍ଶନ ପ୍ରଧାନ ଧନ୍ୟବାଦ ଦେଇଥିବା ବିଷୟ ସଂଗ୍ରାମର ବାର୍ତ୍ତାର ସମ୍ପାଦକ ନିର୍ମଳ ଦାସ ଏକ ପ୍ରେସ୍ ନୋଟ୍ରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।